ଉଦ୍ଧାର ହେଲା 8 ଫୁଟ ଲମ୍ବାର ଅଜଗର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପ ମଥୁରା ଗ୍ରାମର ସିଆରିଆ ନାଳରେ ମାଛ ଜାଲରେ ଏକ ଅଜଗର ସାପ ଫସି ରହିଥିବା ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଥିଲେ ଏବଂ ତୁରନ୍ତ ସେମାନେ କଟକରେ ଥିବା ପିପୁଲ ଫର୍ ଆନିମଲର ସଦସ୍ୟ ଶୁଭେନ୍ଦୁ ସ୍ୱାଇଁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ସେହି ସମୟରେ ଶୁଭେନ୍ଦୁ ସ୍ୱାଇଁ କେନ୍ଦ୍ରାପଡ଼ାରେ ଏକ ସାପ ଉଦ୍ଧାର କରିବା ପାଇଁ ଯାଇଥିଲେ। ଖବର ପାଇ ଶୁଭେନ୍ଦୁ କେନ୍ଦ୍ରାପଡ଼ାରୁ ସାପଟିକୁ ଉଦ୍ଧାର କରିବା ପରେ ରାତାରାତି ଆସି ବଡ଼ମ୍ବାରେ ଭୋର ପ୍ରାୟ 4ଟା 30 ସମୟରେ ଘଟଣାସ୍ଥଳରେ ପହଞ୍ଚି ଗୋପ ମଥୁରା ଗ୍ରାମର କିଛି ଯୁବକ ଲିପୁ, ଦୀପୁ, ଲୁନା, ତାଜୁ ଏବଂ ଶୁଭେନ୍ଦୁଙ୍କ ମିଳିତ ସହଯୋଗରେ ଜାଲରୁ 8 ଫୁଟ ଲମ୍ବାର ଅଜଗରଟିକୁ ସଫଳତାର ସହ ଉଦ୍ଧାର କରିଥିଲେ ଓ ପରେ ବନ ବିଭାଗର ନିର୍ଦ୍ଦେଶ କ୍ରମେ ସାପଟିକୁ ନେଇ ନିକଟରେ ଥିବା ପ୍ରାକୃତିକ ଆବାସସ୍ଥଳୀରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିବା ଶୁଭେନ୍ଦୁ ସୂଚନା ଦେଇଛନ୍ତି। ଏହା ସହିତ ପରିବେଶ ସନ୍ତୁଳନ ପାଇଁ ସମସ୍ତ ଜୀବଙ୍କର ବଞ୍ଚି ରହିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁକରି କୌଣସି ଜୀବକୁ ନ ମାରିବାକୁ ସେ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।